ଚିଲି ଫିସ୍ ପାଇଁ 500 ଗ୍ରାମ ମାଛ ନେବେ। ଟିକେ ହଳଦୀ ଟିକେ ପକେଇବା। ତାପରେ ସବୁ ମିଶେଇକିରି ଗୋଳେଇ ଦବା। ଚିଲି ଫିସ୍ ପାଇଁ 4-5ଟା କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜ, ଗୋଟେ କ୍ୟାପ୍ସିକମ୍, ଗୋଟିଏ ବଡ଼ ଟମାଟୋ, 2 ଟେବୁଲ ସ୍ପୁନ୍ କଞ୍ଚା ମଟର, 1 table spoon tomato sauce ketchup, 1 ଚାମଚ ଲୁଣ, 1 ଚାମଚ ହଳଦୀ, 2 ଟେବୁଲ ସ୍ପୁନ୍ ଗ୍ରୀନ୍ ଧନିଆ ପତ୍ର କିଛି, ଚିଲି ଫ୍ଲେକ୍ସ କିଛି, ଚିଲି ସସ୍ କିଛି, 1 ଚାମଚ ସୋୟା ସସ୍। ଏଥର କରେଇ ଗରମ ହେଇଗଲା ପରେ ଟିକେ ତେଲ ପକେଇବେ। ତାପରେ ସେଇ ମାଛ ଭାଜିଦେବେ। ମାଛ ଭାଜି ସାରିଲା ପରେ ପୁଣି ଟିକେ ତେଲ ପକେଇ ତାପରେ କଞ୍ଚା ଲଙ୍କା ପ୍ରଥମେ ପକେଇବା। କଞ୍ଚା ଲଙ୍କା ଫୁଟିଗଲା ପରେ ପିଆଜ ପକେଇଦବା। ତାପରେ କ୍ୟାପ୍ସିକମ୍ ପକେଇବା। ତାପରେ ମଟର ଛୁଇଁ ପକେଇ ଦେଇକିରି ଗୋଳେଇବା, ବହୁତ ସମୟ ଗୋଳେଇବା, ଭାଜି ହେଲା ପର୍ଯ୍ୟନ୍ତ ଗୋଳେଇବା। ଅଳ୍ପ ସମୟ ଭାଜି ହେଇଗଲା ପରେ ପୁଣି ଟମାଟୋ ପକେଇ ଦେଇ ଟିକେ ନାକୁ ଭାଜିଦେବେ। ଟିକେ ଭାଜି ହେଇଗଲା ପରେ ଅଳ୍ପ ଲୁଣ ପକେଇଦେବେ, ଅଳ୍ପ ହଳଦୀ ପକେଇବେ। ତାପରେ ସସ୍ କିଛି ପକେଇଦେବେ, ଗୋଟେ ଚାମଚ ପକେଇଦେବେ ସସ୍। ତାପରେ ଚିଲି ସସ୍ ପକେଇବେ, କାରଣ ଆମେ ଚିଲି ଫିସ୍ କରୁଛେ ତ ଚିଲି ସସ୍ ଦେଖି ଚାହିଁକି ପକେଇବେ, ପିଲା ଗୁଡାକ ରାଗ ଖାଇପାରିବେନି। ତାପରେ ସୋୟା ସସ୍ ପକେଇଦେବେ। ତାପରେ କିଛି ଚିଲି ଫ୍ଲେକ୍ସ ପକେଇବେ। ତାପରେ ସବୁ ମିଶେଇ ଘାଣ୍ଟି ଦେବେ। ମାଛ ତକ ପକେଇ ଏଥର ମାଛ ପକେଇ ଟିକେ ପୁଣି ଗୋଳେଇବେ। ମାଛ ପକେଇକି ଗୋଳେଇ ସାରିଲା ପରେ ପାଣି ଟିକେ ପକେଇଦେବେ, ସବୁ ମିଶିବ ତା ଦେହରେ। ପାଣି ଟିକେ ପକେଇଦେଲେ ସବୁ ମିଶିବ ଏକାଠି। ଏଥର ହେଇଗଲା ଚିଲି ଫିସ୍। ଏଥର ଗୋଟେ ପାତ୍ରରେ କାଢି ଦେଇକିରି ଆମେ କିଛି ଧନିଆ ପତ୍ର ତା ଦେହରେ ସଜେଇ ଦବା। ବାସ୍, ହେଇଗଲା ଚିଲି ଫିସ୍।